ବିଜେପୁର ଉପନିର୍ବାଚନ ଆଜି ପ୍ରାର୍ଥୀ ଘୋଷଣା କରିବ ଭାରତୀୟ ଜନତା ପାର୍ଟି। ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ସେପଟେ କଂଗ୍ରେସରୁ ଲଢୁଛନ୍ତି ଦିଲ୍ଲୀପ ପଣ୍ଡା। ଓସେପା କର୍ମଚାରୀଙ୍କ ପାଇଁ ସତର୍କ ଘଣ୍ଟି। ଚାକିରି ପାଇଁ ଜାଲ ସାର୍ଟିଫିକେଟ୍ ଦେଇଥିଲେ ହେବ କାର୍ଯ୍ୟାନୁଷ୍ଠାନ। ସମସ୍ତ ଶିକ୍ଷକଙ୍କ ସାର୍ଟିଫିକେଟ୍ ଓ ମାର୍କସିଟ୍ର ପୁନଃ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଅକ୍ଟୋବର 2 ପର୍ଯ୍ୟନ୍ତ ସାରା ରାଜ୍ୟରେ ରହିବ ମେଘୁଆ ପାଗ। 24 ଘଣ୍ଟା ଭିତରେ ଉତ୍ତର ଓ ଉପକୂଳରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭାଇ ହେଲା ଭକାରୀ। ସାନ ଭାଇ ବୋମା ଫିଙ୍ଗିବା ପରେ ଗୁଳି କରି ପ୍ରତିଶୋଧ ନେଲା ବଡ଼ ଭାଇ। ଗୁରୁତର ସାନ ଭାଇ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି। କେନ୍ଦୁଝର ତେଲକୋଇ ତଳସାହିର ବ୍ରଜ ବେହେରାଙ୍କ ବଦାନ୍ୟତା। ସ୍ୱଚ୍ଛ ଭାରତ ଅଭିଯାନକୁ ବ୍ରତୀ କରିଛନ୍ତି ସାରା ପରିବାର। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ଜାତିସଂଘରେ ଖୋଲିଲା ପାକିସ୍ତାନର ମୁଖ। ସଂଖ୍ୟାଲଘୁଙ୍କ ବିରୋଧରେ ବଢୁଛି ନିର୍ଯାତନା। ମିଛ ମାମଲାରେ ଫସାଯାଉଥିବା ଅଭିଯୋଗ ଆଣିଲେ ମାନବାଧିକାର କର୍ମୀ ଗୁଲାଲାଇ ଇସ୍ମାଇଲ। ଏବଂ ଆସୁଛନ୍ତି ଜଗଜନନୀ ମା ଦୁର୍ଗା। ଆଜିଠାରୁ ନବରାତ୍ର। ବର୍ଷା ସତ୍ତ୍ୱେ ରାଜଧାନୀର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମୂର୍ତ୍ତି ଓ ତୋରଣ କାମ। ଫନି ଓ ମାନ୍ଦାବସ୍ଥା ପାଇଁ କମ୍ ବଜେଟ୍ରେ ହେଉଛି ପୂଜା।